ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ତୁମେ 1ରୁ 7 ଅଙ୍କ ପର୍ଯ୍ୟନ୍ତ ପରିଚୟ ପାଇଛ। ତାହେଲେ ଆଜି ଆମେ ଚିତ୍ର ମାଧ୍ୟମରେ 8 ଅଙ୍କର ପରିଚୟ ପାଇବା। ଏଇ ଦେଖ, ଏହା ହେଉଛି ଫୁଲ। ଏକଟି ଫୁଲ, ଏକଟି ଫୁଲ। କେତୋଟି ଫୁଲ ଭାଇ ଭଉଣୀ? ଏକଟି ଫୁଲ। ସେହି ଏକଟି ଫୁଲରେ ଆଉ ଗୋଟିଏ ଫୁଲକୁ ମୁଁ ମିଶାଇ ଦେଉଛି। ଏବେ ଗଣିବା କେତୋଟି ଫୁଲ ଅଛି। 1, 2, ଦୁଇଟି ଫୁଲ। ସେହି ଦୁଇଟି ଫୁଲରେ ଆଉ ଗୋଟିଏ ଫୁଲ ମିଶାଇ ଦେବା। ସମସ୍ତେ ଗଣିବା। 1, 2, 3, ତିନିଟି ଫୁଲ। ସେହି ତିନିଟି ଫୁଲରେ ଆଉ ଗୋଟିଏ ଫୁଲ ମିଶାଇ ଦେବା। 1, 2, 3, 4, ଚାରିଟି ଫୁଲ। ସେହି ଚାରିଟି ଫୁଲରେ ଆଉ ଗୋଟିଏ ଫୁଲ ମୁଁ ମିଶାଇ ଦେଉଛି। ମିଶାଇ ଦେଲା ପରେ ଗଣି ଦେଖିବା କେତୋଟି ଫୁଲ ହେଲା। 1, 2, 3, 4, 5, ପାଞ୍ଚଟି ଫୁଲ। ସମସ୍ତେ ବୁଝିପାରୁଛ ନା ଭାଇ ଭଉଣୀ? ପାଞ୍ଚଟି ଫୁଲ। ସେହି ପାଞ୍ଚଟି ଫୁଲରେ ମୁଁ ଆଉ ଗୋଟେ ଫୁଲକୁ ମିଶାଇ ଦେଲି। ମିଶାଇ ଦେଲା ପରେ ଗଣିବା। 1, 2, 3, 4, 5, 6, ଛଅଟି ଫୁଲ। ସେହି ଛଅଟି ଫୁଲରେ ଆଉ ଗୋଟେ ଫୁଲକୁ ମିଶାଇବା। ତାପରେ ଗଣି ଦେଖିବା ଭାଇ ଭଉଣୀ, କେତୋଟି ଫୁଲ ଅଛି? 1, 2, 3, 4, 5, 6, 7, ସାତଟି ଫୁଲ। କେତୋଟି ଫୁଲ ଭାଇ ଭଉଣୀ? ସାତଟି ଫୁଲ। ସେହି ସାତଟି ଫୁଲରେ ଆଉ ଗୋଟିଏ ଫୁଲ ମିଶାଇ ଦେବା। ଠିକ୍ ନା? ବୁଝିପାରୁଛ ତ? ସେହି ସାତଟି ଫୁଲରେ ଆଉ ଗୋଟେ ଫୁଲ ମିଶାଇ ଦେଲା ପରେ ଗଣି ଦେଖିବା କେତୋଟି ଫୁଲ ହେବ। 1, 2, 3, 4, 5, 6, 7, 8, ଆଠଟି ଫୁଲ। କେତୋଟି ଫୁଲ ଭାଇ ଭଉଣୀ? ଆଠଟି ଫୁଲ। ମଝିରେ ଯେଉଁ ଅଙ୍କ ଅଛି ତାହା ହେଉଛି 8 ଅଙ୍କ। 8 ଅଙ୍କ। କେତେ ଅଙ୍କ ଭାଇ ଭଉଣୀ? 8 ଅଙ୍କ। ତାହେଲେ ଭାଇ ଭଉଣୀ, ଆଜି ଆମେ ଚିତ୍ର ମାଧ୍ୟମରେ 8 ଅଙ୍କର ପରିଚୟ ପାଇଲୁ।